ଜେଲ୍ ଯିବେ ଓଡ଼ିଶା ଯାତ୍ରା ଟାଇଗର ଦୈତାରି ପଣ୍ଡା। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏନ୍ଜି ଅପଡେଟ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆସିଛି ଏକ ବଡ଼ ଖବର। ଦୈତାରି ପଣ୍ଡାଙ୍କ ନାଁରେ ଦିଆଯାଇଛି ଥାନାରେ ଏତଲା। ଦୈତାରି ପଣ୍ଡା ଠକିଛନ୍ତି 15 ଲକ୍ଷ ଟଙ୍କା। ହଁ ଆଜ୍ଞା, ଆମେ ଏହି କଥା କହୁନୁ, ଏକ ନିର୍ଦ୍ଦିଷ୍ଟ ପାର୍ଟି ମାଲିକ ଏହି କଥାକୁ ନେଇ ଥାନାର ଦ୍ୱାରସ୍ଥ ହେଇଛନ୍ତି। ଦୈତାରି ପଣ୍ଡା ବର୍ଷକ ପାଇଁ ଏଗ୍ରିମେଣ୍ଟ କରି ତାଙ୍କଠୁ ଆଣିଥିଲେ 15 ଲକ୍ଷ ଟଙ୍କା। ହେଲେ ବର୍ଷେ ନ ପୂରୁଣୁ ଦୈତାରି ପଣ୍ଡା ଛାଡ଼ି ଦେଇଛନ୍ତି ପାର୍ଟି। ତେବେ ଦୈତାରି ପଣ୍ଡାଙ୍କ କହିବା ଅନୁସାରେ, ମୁଁ 15 ଲକ୍ଷ ଟଙ୍କା ଆଣିନାହିଁ କି କୌଣସି ଏଗ୍ରିମେଣ୍ଟ କରିନାହିଁ। ମୋତେ ସେ ପାର୍ଟି ଭଲ ଲାଗିଲା ନାହିଁ, ସେ ପାର୍ଟିର ଅଭିନେତା ମୋତେ ପସନ୍ଦ ନୁହନ୍ତି, ସେଥିପାଇଁ ମୁଁ ସେ ପାର୍ଟି ଛାଡ଼ିବାକୁ ଚାହୁଁଛି। ତେବେ ଏହି କଥାକୁ ନେଇ ପାର୍ଟିର ମାଲିକ ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ସେ ଦାବି କରିଛନ୍ତି ଯେ ଦୈତାରି ପଣ୍ଡା ବର୍ଷଙ୍କ ପାଇଁ ଏଗ୍ରିମେଣ୍ଟ କରି ମୋଠୁ 15 ଲକ୍ଷ ଟଙ୍କା ନେଇଛନ୍ତି, କିନ୍ତୁ ଏବେ ସେ ଅଧାରୁ ପାର୍ଟି ଛାଡ଼ିଛନ୍ତି ଏବଂ ମୋତେ ପଇସା ଫେରଉନାହାନ୍ତି। ତେବେ ଥାନାର ଦ୍ୱାରସ୍ଥ ହେଲା ପରେ ଦୈତାରି ପଣ୍ଡାକୁ ପୁଲିସ ଡାକି ଥାନାକୁ ଜେରା କରିଛି। ତେବେ ଏବେ ଦେଖିବାର ଅଛି ଯେ ଏହି କେସ୍ଟି ଆଗକୁ କେଉଁ ମୋଡ଼ ନେଉଛି, ଦୈତାରି ପଣ୍ଡା ପଇସା ଫେରାଉଛନ୍ତି କି ପାର୍ଟିରେ ରହୁଛନ୍ତି, ତାହା ତ ସମୟ କହିବ। ତେବେ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ ଏବଂ ଏହିଭଳି ସବୁ ଅପଡ଼େଟ୍ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।